କରୋନାର ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କରିଥିବାରୁ ଜରିମାନା ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକଥା ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଗତକାଲି ଯାଇଥିବା ବେଳେ ସାମାଜିକ ନିୟମ ଭଙ୍ଗ ହୋଇଥିବାରୁ ନିଜ ତରଫରୁ ସେ ଜରିମାନା ଦେଇଥିବା କହିଛନ୍ତି। ତେବେ ଜଗନ୍ନାଥ ପ୍ରଧାନଙ୍କ ଘରେ ସାଂସଦ ଉପସ୍ଥିତ ଥିବା ସମୟରେ ସାମାଜିକ ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଭୁବନେଶ୍ୱର ବମିଖାଲ ଅଞ୍ଚଳର କିଛି ଲୋକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ନିଜ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ନିଜ ଆଡ଼ୁ ଜରିମାନା ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତା ସହିତ ଲୋକଙ୍କର ସଚେତନତାକୁ ଭଲ ସଂକେତ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ନିୟମ ସମସ୍ତଙ୍କ ପାଇଁ ସମାନ। ସାଂସଦ ହେଲେ ମଧ୍ୟ ନିଜର ଭୁଲକୁ ନିୟମ ଭାଙ୍ଗିଥିବାରୁ ହୃଦୟଙ୍ଗମ କରି ସେ ମଧ୍ୟ ଫାଇନ୍ ଭରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ନିହାତି ଭାବରେ ଯାହା ଆପଣ କହୁଥିଲେ ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ଫାଇନ୍ ଭରିଛନ୍ତି, ନିଜ ଆଡୁ ସ୍ୱେଚ୍ଛାକୃତ ଭାବେ 100 ଟଙ୍କା ସେ ଦେଇଛନ୍ତି ଡିସିପିଙ୍କ ଅଫିସକୁ ଏବଂ ଏହା ସହିତ ସେ ହୃଦୟଙ୍ଗମ କରିଛନ୍ତି। ଯେହେତୁ ସାଧାରଣ ଲୋକ ଏ ନେଇ ଅଧିକ ସଚେତନ, ତାକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଯଦି ପୁରା ଘଟଣାକୁ ଆମେ ଯିବା, ତାହେଲେ 2 ଦିନ ତଳେ ଯେତେବେଳେ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ବାବୁ ସିଂଙ୍କୁ ନିଯୁକ୍ତ କରାଗଲା, ସେ ସମୟରେ ଜଗନ୍ନାଥ ପ୍ରଧାନ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ତାପରେ ହଠାତ୍ 24 ଘଣ୍ଟା ନ ପୂରୁଣୁ ଗତକାଲି ତାଙ୍କର ମାନଭଞ୍ଜନ କରାଯାଇଥିଲା ଏବଂ ତାପରେ ସେ ଇସ୍ତଫା ପ୍ରତ୍ୟାହାର କରିଥିଲେ। ଏ ସମୟରେ ବାବୁ ସିଂ ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ ଭେଟିଥିଲେ ଏବଂ ତାଙ୍କ ସହ ତାପରେ ପରେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ମଧ୍ୟ ଯାଇ ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ, ଭେଟିଥିଲେ, ସମର୍ଥକ ଗଣରେ ମଧ୍ୟ ଆଲୋଚନା କରିଥିଲେ କିଭଳି ଭାବେ ଭୁବନେଶ୍ୱର ଜିଲ୍ଲା ସଂଗଠନକୁ ଅଧିକ ସୁଦୃଢ କରାଯିବ। କିନ୍ତୁ ଏ ସମୟରେ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ଘର ଏକ ପ୍ରକାର ଲୋକାରଣ୍ୟରେ ପରିଣତ ହୋଇଥିଲା ଏବଂ ସାମାଜିକ ଦୂରତା କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ଯାହାକି କୋଭିଡ-19 ଗାଇଡଲାଇନରେ ଅଛି, ତାହାକୁ ଉଲ୍ଲଂଘନ ହୋଇଥିବାର ମଧ୍ୟ ଦେଖାଗଲା। ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେଲା ଏବଂ ଏହାକୁ ନେଇ କିଛି ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଏମାନେ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନେଇ ସୋସିଆଲ ମିଡିଆରେ ଟ୍ରଲର ମଧ୍ୟ ଶିକାର ହେବାକୁ ପଡିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ନିଜ ଆଡୁ ସ୍ୱେଚ୍ଛାକୃତ ଭାବେ ଫାଇନ ଭରିଛନ୍ତି ଏବଂ ସାଧାରଣ ଲୋକଙ୍କ ସଚେତନତାକୁ ନେଇ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଯଦି ଦେଖିବା, ତାହେଲେ ସାଂସଦଙ୍କ ନାଁରେ କ୍ୟାପିଟାଲ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରାଯାଇଛି ଯେ କିଭଳି ଏହି ସମୟରେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରାଗଲା, ସ୍ୱଚ୍ଛତାକୁ ଉଲ୍ଲଂଘନ କରାଗଲା, କୋଭିଡ-19 ଗାଇଡଲାଇନକୁ ଫଲୋ କଲେ ନାହିଁ କାହିଁକି ସାଂସଦ, ୟାକୁ ନେଇକି ମଧ୍ୟ ଅଭିଯୋଗ ହୋଇଛି। ଏବେ ମୋଟାମୋଟି ଯଦି ଘଟଣା ଦେଖିବା, ତାହେଲେ ଭୁବନେଶ୍ୱର ସାଂସଦ ନିଜ ଆଡୁ ନିଜ ଭୁଲକୁ, ଦୋଷକୁ, ତ୍ରୁଟିକୁ ସ୍ୱୀକାର କରିବା ପାଇଁ, ସ୍ୱୀକାର କରିବା ସହ ଏଥିରେ ସୁଧାର ଆଣିବା ପାଇଁ ଗୋଟେ ପେନାଲ୍ଟି ମଧ୍ୟ ଦେଇଛନ୍ତି ସ୍ୱେଚ୍ଛାକୃତ।
ନିଜ ଭୁଲକୁ ମନେ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଫାଇନ୍ ଭରିଛନ୍ତି। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।